ଆଜି କୋଭିଡ ମକଡ୍ରିଲ୍। ସାରା ଦେଶରେ ସବୁ ହସ୍ପିଟାଲରେ ଚାଲିଛି ମକଡ୍ରିଲ୍। ଆଜି ଓ ଆସନ୍ତାକାଲି 2 ଦିନ ଧରି ମକଡ୍ରିଲ୍ ଚାଲିବ। କୋଭିଡ ମୁକାବିଲା ପ୍ରସ୍ତୁତି ନେଇ ମକଡ୍ରିଲ୍ ହେଉଛି। 2 ଦିନ ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିଥିଲେ। ଏପ୍ରିଲ 10 ଓ 11 ତାରିଖରେ ଦେଶବ୍ୟାପୀ ସବୁ ହସ୍ପିଟାଲରେ ମକଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶରେ ବଢୁଛି କରୋନା ସଂକ୍ରମଣ। ଏପ୍ରିଲ ମାସର ପ୍ରଥମ 3 ଦିନ ଦୈନିକ ସଂକ୍ରମଣ 3000 ଥିଲା। ଏହାପରେ ପ୍ରତିଦିନ ନୂଆ କେସ୍ ବଢ଼ି ଚାଲିଛି। ସଂକ୍ରମଣ ବଢ଼ିଥିବାରୁ ମୁକାବିଲା ଚିନ୍ତା ବଢ଼ିଛି। ଦେଶରେ ଚତୁର୍ଥ ଲହର ଆସିବାର ଆଶଙ୍କା ପ୍ରକାଶ ପାଇଛି। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ କଟକଣା ବଢ଼ାଇଲେଣି ବିଭିନ୍ନ ରାଜ୍ୟ। ସଂକ୍ରମଣ ବୃଦ୍ଧିକୁ ନେଇ କିଛି ରାଜ୍ୟ ପୁଣି ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି। କେରଳ ପରେ ହରିୟାଣା ଓ ପୁଡୁଚେରୀରେ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। କେରଳରେ ବୟସ୍କ, ବହୁବିଧ ରୋଗରେ ପୀଡ଼ିତ ଏବଂ ଗର୍ଭବତୀ ମହିଳାଙ୍କ ଲାଗି ମାସ୍କ ବାଧ୍ୟତାମୂଳକ। ତେବେ ଗତ 24 ଘଣ୍ଟାରେ 5356 ସଂକ୍ରମିତ ହୋଇଛନ୍ତି। ଆକ୍ଟିଭ କେସ୍ ସଂଖ୍ୟା ରହିଛି 32,814। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ ଚିକିତ୍ସକ ପ୍ରଫେସର ଡକ୍ଟର ଜୟନ୍ତ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ପ୍ରଫେସର ଡକ୍ଟର ପଣ୍ଡା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେଭଳି ଭାବରେ ସଂକ୍ରମଣ ବଢୁଛି, ଇଏ ଯେଉଁ ମକଡ୍ରିଲ୍ କରାଯାଉଛି, ୟାକୁ ଆପଣ କିଭଳି ଦେଖୁଛନ୍ତି ମୁକାବିଲା ପାଇଁ?
ଆମେ ଜାଣିଛେ ଯେ ପାଣ୍ଡେମିକ ଏଯାଏଁ ଆମକୁ ଛାଡ଼ିକି ଯାଇନାହିଁ ଆଉ ସମଗ୍ର ଦେଶରେ ସିଙ୍ଗଲ ଡିଜିଟ୍ ନମ୍ବରରୁ ବଢି ବଢି ବର୍ତ୍ତମାନ ପାଖାପାଖି 5ରୁ 6 ହଜାର ରୋଗୀ ସଂଖ୍ୟାରେ ପହଞ୍ଚିଲେଣି। ପ୍ରାୟତଃ ରାଜ୍ୟ ଯେଉଁମାନେ ବେଶୀ ଚଳାଚଳର ଶିକାର ହେଇଛନ୍ତି, ଯେମିତିକି ରାଜଧାନୀ ଦିଲ୍ଲୀ, ହରିୟାଣା, କର୍ଣ୍ଣାଟକ, କେରଳ, ତାମିଲନାଡୁ, ପଣ୍ଡିଚେରୀ ଆଉ ତା ସାଥିରେ ଆମର ରାଜସ୍ଥାନ, ମହାରାଷ୍ଟ୍ର, ଏମାନେ ସବୁ ଅଧିକ କେସ୍ ରିପୋର୍ଟ କରୁଛନ୍ତି ଓ ତା ଫଳରେ ଆମର ସଂଖ୍ୟା ବଢି ଚାଲିଛି। ଯଦିଓ ଗୋଟେ ଏସୁରାନ୍ସ ହେଲା ଯେ ଆମର ସିକ୍ ପେସେଣ୍ଟ ବହୁତ କମ ବା ଆଡମିସନ ବହୁତ କମ, କିନ୍ତୁ ପଜିଟିଭିଟି ରେଟ୍ ବଢିଛି, କାହିଁକିନା ଆମେ ଟେଷ୍ଟ ବି ବଢେଇଛୁ। ତ ସେଇ ଜାଗାରେ ଯେତେବେଳେ କୋମର୍ବିଡିଟି ଯୁକ୍ତ ପେସେଣ୍ଟ, ସେମାନଙ୍କର ହାର୍ଟ, କିଡନୀ, କ୍ୟାନ୍ସର ବା ବିଭିନ୍ନ ବ୍ୟାକଗ୍ରାଉଣ୍ଡ ଇଲନେସ୍ ଅଛି, ଡାଇବେଟିସ୍, ବ୍ଲଡ ପ୍ରେସର ଭଳି, ସେମାନେ ଗୁରୁତର ହେଇ ସେମାନେ ଆଡମିସନ ହେବାର ସମ୍ଭାବନା ରହିଛି ଓ ସେମାନଙ୍କୁ ଆମର ଟ୍ରାଏଜରେ ଡାୟଗ୍ନୋସିସ୍ କରି, ଟେଷ୍ଟ କରି ତାଙ୍କୁ ଆଇସିୟୁ ବା ହାଇ ଡିପେଣ୍ଡେନ୍ସି ୟୁନିଟ୍ସ ବା ଆମର ୱାର୍ଡରେ ଆଡମିସନ କରିବା ପାଇଁ ଡକ୍ଟର ଟିମ୍ ଆଉ ପାରାମେଡିକାଲ ଟିମ୍ର ମକଡ୍ରିଲ ନିହାତି ଭାବରେ ଦରକାର। ଆମର ଏଇଟା ଗୋଟେ part of the medical process, ଯୋଉଠି ଆମେ ଡିସାଇଡ୍ କରିଥାଉ ରୋଗୀ କୋଉ ଜାଗାକୁ ଟ୍ରାନ୍ସଫର ହବ। ତ ସେଥିପାଇଁ ବର୍ତ୍ତମାନ ବିଭିନ୍ନ ଡେଡିକେଟେଡ କୋଭିଡ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟର କୋଭିଡ ସେଣ୍ଟରରେ ପ୍ରତ୍ୟେକଟି ଡକ୍ଟରଙ୍କୁ, ସିଷ୍ଟରଙ୍କୁ, ପାରାମେଡିକାଲକୁ, ଇନଭେଷ୍ଟିଗେସନ ଲ୍ୟାବକୁ ଆରମ୍ଭ କରିକି ଆମର ଯୋଉମାନେ ସପୋର୍ଟ ଦେବେ, ସେମାନଙ୍କର ଗୋଟେ ମକଡ୍ରିଲ କରାଯାଉଛି ଆଉ ତାର ଲିଡରସିପ ଆମର ମେଡିକାଲ ସୁପରିଟେଣ୍ଡେଣ୍ଟ ଆଉ ସିଡିଏମ୍ ବିଭିନ୍ନ ଡିଷ୍ଟ୍ରିକ୍ଟରେ ନେଇଛନ୍ତି। ଆଉ ତା ଛଡା ଏଡିକ୍ୱେଟ ଅକ୍ସିଜେନ, ଏଡିକ୍ୱେଟ ମେଡିସିନ, ଯେମିତିକି ରେମଡେସିଭିର ହେଲା ବା ଆଣ୍ଟିବାୟୋଟିକ୍ସ ହେଲା, supportive medication, ventilator, ICU bed ଆଉ ଜେନେରାଲ ବେଡ୍, ପ୍ଲସ୍ ଫିଭର କ୍ଲିନିକରେ ସେମାନଙ୍କର ପରୀକ୍ଷା କରିବା ଆଉ ତାଙ୍କୁ ଯୋଉମାନଙ୍କର ଆଡମିସନ ଦରକାର ତାଙ୍କୁ ମେଡିକାଲରେ ରଖିବା ଆଉ ଯୋଉମାନଙ୍କର ହୋମ ଆଇସୋଲେସନ ଦରକାର ତାଙ୍କୁ ଆଡଭାଇସ୍ କରି ପ୍ରପର ପ୍ରିକସନ ସହ, ଯେମିତିକି ସେମାନେ ଅନ୍ୟମାନଙ୍କ ସହ ନ ମିଶିବେ, ଇନଫେକ୍ସନ ସ୍ପ୍ରେଡ କରିବନି ଆଉ ସେମାନେ କଣ କଣ ମନିଟର କରିବେ, ଟେମ୍ପରେଚର, ରେସ୍ପିରେଟରୀ ରେଟ୍, ଭେଣ୍ଟିଲେସନ ଆଉ ତାଙ୍କ ନିଜର ଯୋଉ କୋମର୍ବିଡିଟି ଥିବା ଇଲନେସ୍। ଅନ୍ତତଃ ପକ୍ଷେ 5 ଦିନରୁ 7 ଦିନ ତାଙ୍କର ଆଇସୋଲେସନ ଏଇ XBB.1.16 ଷ୍ଟ୍ରେନରେ ଆବଶ୍ୟକ ହଉଛି। ତ ତାର ଚିକିତ୍ସାର ଗାଇଡଲାଇନ ଆଉ ମକଡ୍ରିଲ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଲେଭେଲରେ ଆରମ୍ଭ ହେଇଯାଇଛି, କାହିଁକିନା ଆମେ ସଂଖ୍ୟା ବଢିବା ସହ ନିଜକୁ, ନିଜର ଟିମକୁ ପ୍ରସ୍ତୁତ କରିବା ଦରକାର। ଆଉ ଆମେ ନିଶ୍ଚିତ ଭାବେ ଏହା ଗୋଟିଏ ଲହର ହେଇପାରେ, କିନ୍ତୁ ଏଇ ଲହର ଅତି ଭୟଙ୍କର ଲହର ହବନି। ତଥାପି ତାକୁ ସାମ୍ନା କରିବାର ପ୍ରସ୍ତୁତିରେ ଆମେ କୌଣସି ଅବହେଳା କରିବା ଦରକାର।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଡକ୍ଟର ଜୟନ୍ତ ପଣ୍ଡା, ବରିଷ୍ଠ ଚିକିତ୍ସକ, ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ। ଅନ୍ୟ ରାଜ୍ୟରେ ସ୍ଥିତି ଯେତେବେଳେ ଟିକେ ବିଗୁଡ଼ୁଛି, ସେତେବେଳେ ଓଡ଼ିଶାରେ ସ୍ଥିତି ଭଲ ରହିଛି ଯଦିଓ, କିନ୍ତୁ ପ୍ରାକ୍ ପ୍ରସ୍ତୁତି ପାଇଁ ଏ ମକଡ୍ରିଲ୍ ନିହାତି ଭାବରେ ଅନେକ ଗୁରୁତ୍ୱ ବହନ କରୁଛି।